ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 19 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଅପଡେଟ୍ ରହିଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଅମ୍ବାନୀ ସେମାନଙ୍କ ନବବିବାହିତା ସାନ ପୁଅ ବୋହୂଙ୍କୁ 640 କୋଟି ଟଙ୍କାର ଏକ ଘର ଉପହାର ଦେଇଛନ୍ତି। ଦୁବାଇର ପାମ୍ ଜୁମେରା ଦ୍ୱୀପରେ ଅବସ୍ଥିତ ଏହି ଘରଟିର ଆକାର 3000 ବର୍ଗଫୁଟ। ଏଥିରେ 10ଟି ଶୟନ ରହିଛି। ଏହାର ନିଜର ସମୁଦ୍ର ବେଳାଭୂମି ରହିଛି। ଏହା ସହିତ ନୀତା ତାଙ୍କ ସାନ ବୋହୂ ରାଧିକାକୁ ଏକ ହୀରା ଓ ମୋତିର ହାର ପ୍ରଦାନ କରିଛନ୍ତି, ଯାହାର ମୂଲ୍ୟ 108 କୋଟି ଟଙ୍କା। ଏହା ବ୍ୟତୀତ ରାଧିକାକୁ ଉପହାର ଆକାରରେ ଅଳଙ୍କାର ମୂଲ୍ୟ 21 କୋଟି ଟଙ୍କା। ଅନନ୍ତ ଓ ରାଧିକାଙ୍କ ବାହାଘର 35,500 ପ୍ରକାର ଖାଦ୍ୟ ପ୍ରସ୍ତୁତି କରାଯାଇଥିଲା। ଏହି ଖାଦ୍ୟ ପ୍ରସ୍ତୁତି ପାଇଁ ବିଶ୍ୱର ନାମୀ ଦାମୀ ରେସ୍ତୋରାଁରୁ 500 ରୋଷେଇଆ ଆସିଥିଲେ। ବିବାହ ଉତ୍ସବକୁ ସଜାଇବା ଲାଗି 2 କୋଟି ଟଙ୍କାର ଫୁଲ ବ୍ୟବହାର କରାଯାଇଥିଲା। ଏହାକୁ ସଜାଇବା ଲାଗି 500 ଲୋକ ନିୟୋଜିତ ହୋଇଥିଲେ। ନବ ନବତୀଙ୍କ ଆଶୀର୍ବାଦ କରିବା ଲାଗି ବିଶ୍ୱର 10,000 ପ୍ରତିଷ୍ଠିତ ବ୍ୟକ୍ତି ଧାଡ଼ି ଲଗାଇଥିଲେ। ଜୁଲାଇ 12 ତାରିଖରେ ଅନନ୍ତ ରାଧିକାଙ୍କ ବିବାହ ହୋଇଥିବା ବେଳେ 15 ତାରିଖରେ ଭୋଜି ଉତ୍ସବ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରେନ୍। ଉତ୍ତରପ୍ରଦେଶର ଗୋଣ୍ଡାରେ ଗତକାଲି ଦ୍ୱିପହରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଗୋରଖପୁର ଦେଇ ଚଣ୍ଡିଗଡ଼ରୁ ଆସାମର ଦିବ୍ରୁଗଡ଼ ଯାଉଥିବା ଚଣ୍ଡିଗଡ଼ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଇଛି, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉତ୍ପନ୍ନ ହେଇଛି। ତେବେ ଟ୍ରେନରେ 10ଟି ବଗି ଲାଇନଚ୍ୟୁତ ହେଇଛି ବୋଲି ଖବର ମିଳିଛି। ଘଟଣାସ୍ଥଳରେ ରେଳ ବିଭାଗର ଉଚ୍ଚ ଅଧିକାରୀମାନେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କୋଚ୍ ଗୁଡ଼ିକ ଖସିଯିବା କାରଣରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଆଜି ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗି ଦେଇଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିବା ପାଇଁ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁମୋଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟ ବୋର୍ଡ ଭାଙ୍ଗିବା ପରେ ନୂଆ ସଦସ୍ୟଙ୍କୁ ନେଇ ଏହାର ପୁନର୍ଗଠନ ହେବ ନା ନୀତି ଆୟୋଗ ଖୋଲିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରତି ରାଜ୍ୟରେ ଯୋଜନା ବୋର୍ଡ ଭାଙ୍ଗି ନୀତି ଆୟୋଗ ଶାଖା ଖୋଲିବାକୁ ସୁପାରିଶ କରାଯାଇଥିଲେ ହେଁ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା। ତେଣୁ ଏବେ ବିଜେପି ସରକାର ନୀତି ଆୟୋଗଙ୍କ ସୁପାରିଶକୁ କାର୍ଯ୍ୟକାରୀ କରୁଛି କି ନାହିଁ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଅପଡେଟ୍ ରହିଛି, ସୈନ୍ୟକୁ ଆଦେଶ, ଯିଏ ଆମେରିକୀୟ ଫାଇଟର ଜେଟ୍ ଧ୍ୱଂସ କରିବ, ତାକୁ ମିଳିବ 141 କୋଟି ଟଙ୍କାର ପୁରସ୍କାର ରାଶି। ଏପରି ଆଦେଶ ଦେଇଛି ରୁଷ ରକ୍ଷା ମନ୍ତ୍ରଣାଳୟ। ସେ କହିଛନ୍ତି, ଯିଏ ସର୍ବେ ପ୍ରଥମେ ଆମେରିକୀୟ ଫାଇଟର ଜେଟ୍ F-15 ଓ F-16କୁ ମାରି ଧ୍ୱଂସ କରିଦେବ, ସରକାରଙ୍କ ତରଫରୁ ତାଙ୍କୁ 1.5 କୋଟି ରୁବଲ୍ସ ଦିଆଯିବ। ବାସ୍ତବରେ ଆମେରିକା ସମେତ ଅନ୍ୟ ୟୁରୋପୀୟ ଦେଶ ୟୁକ୍ରେନକୁ ସାହାଯ୍ୟ କରିବାକୁ ଏଭଳି ଫାଇଟର ଜେଟ୍ ଦେଉଛନ୍ତି। ଏଥିପାଇଁ ରୁଷ ଏପରି ଘୋଷଣା କରିଛି। ଗତ 16 ତାରିଖରେ ରୁଷ ତେଲ ନିର୍ଗତ ଲାଗି ଯନ୍ତ୍ର ନିର୍ମାଣକାରୀ ଏକ କମ୍ପାନୀ ଏହି ଘୋଷଣା କରିଛି। କମ୍ପାନୀ ଏହି ଅଫର ରୁଷ ରକ୍ଷା ମନ୍ତ୍ରଣାଳୟକୁ ଦେଇଥିଲା। ବୁର୍ଲା ଭୀମସାରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ସହାୟତା କେନ୍ଦ୍ର ଉଦ୍ଘାଟନ ସହ ଭୀମସାରର ବିଭିନ୍ନ ୱାର୍ଡ ପାଇଁ ଉଦ୍ଦିଷ୍ଟ 100 ଗୋଟି ହ୍ୱିଲ୍ ଚେୟାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୀମସାରଠାରେ ଭିନ୍ନକ୍ଷମ ସହାୟତା କେନ୍ଦ୍ରକୁ ଭୀମସାର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଭାବଗ୍ରାହୀ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାପତି ତୁଷାର ତରଙ୍ଗିନୀ ଦଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ଭୀମସାରଠାରେ ହେଇଥିବା ଭିନ୍ନକ୍ଷମ ସହାୟତା କେନ୍ଦ୍ର ଦ୍ୱାରା ଭୀମସାରକୁ ଆସୁଥିବା ଭିନ୍ନକ୍ଷମ ବୟସ୍କ ରୋଗୀ ବେଶ୍ ସୁବିଧା ପାଇପାରିବା ନେଇ ଆଶା କରାଯାଇଛି। ଏଥିସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୀମସାର ମେଡିକାଲର ବିଭିନ୍ନ ୱାର୍ଡରେ ରୋଗୀଙ୍କ ପାଇଁ ହ୍ୱିଲ୍ ଚେୟାରକୁ ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ଧର୍ମଶାଳା ତହସିଲ ଅନ୍ତର୍ଗତ ରାଜସ୍ୱ ସର୍କଲ ବଳରାମପୁର ଡଙ୍ଗାରୀ ରାଜସ୍ୱ ସର୍କଲରେ ଥିବା ନୁଣିବର ପାହାଡ଼, ବାରମାନ ପାହାଡ଼, ବରଡ଼ା ପାହାଡ଼ ଏବଂ ରାହାଡ଼ପୁର ପାହାଡ଼ କଳାପଥର ଖାଦାନ ଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର ଖଣି ବିଭାଗ, ଜିଲ୍ଲା ପ୍ରଶାସନ ସହଯୋଗରେ ମିଳିତ ଚଢ଼ାଉ କରାଯାଇଥିଲା।
ଶେଖର ସାହୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କ୍ରମେ ନିର୍ଦ୍ଦେଶକ ଲଘୁ ଖଣିଜ ବିଭାଗ ନିର୍ଦ୍ଦେଶ କ୍ରମେ ଯୁଗ୍ମ ନିର୍ଦ୍ଦେଶକ ଖଣି ସିଂହଦେଓ, ଉପନିର୍ଦ୍ଦେଶକ ଖଣି ଶ୍ରୀ ମୁଣ୍ଡା ଏବଂ ଖଣି ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ନେଇ ଏକ 4 ଜଣିଆ ଟିମ୍ ଗତକାଲି ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ନିଖିଲ ପବନ କଲ୍ୟାଣଙ୍କୁ ଭେଟି ଜିଲ୍ଲା ପ୍ରଶାସନ ତଦନ୍ତରେ ସହଯୋଗ କରିବାକୁ ପ୍ରସ୍ତାବ ଦେଇଥିଲେ। ଅପଡେଟ୍ ରହିଛି, ବେଆଇନ ଗଞ୍ଜେଇ ଚାଷ ଓ କାରବାରକୁ ନେଇ ବୌଦ୍ଧ ଜିଲ୍ଲା ଦୁର୍ନାମ ଅର୍ଜନ କରିଛି। ଜିଲ୍ଲାରୁ ନିୟମିତ ଭାବେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଛି। ଏ ଆଇନ କାରବାରରେ ବିଭିନ୍ନ ସମୟରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ରହୁଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲାକୁ ବଦଳି ହୋଇଯାଇଥିବା ବୌଦ୍ଧ ଜିଲ୍ଲାର ଜଣେ ପୋଲିସ ଅଧିକାରୀ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଛତିଶଗଡ଼ ପୋଲିସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅଭିଯୁକ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକର ଗଗନ ମେହେର। ଏଏସ୍ଆଇ ଭାବେ ପାଇ ତାଲିମ ନେବା ପରେ ଅନୁଗୁଳ ଜିଲ୍ଲାରେ ଟ୍ରାଫିକ୍ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ସେ ଏକ କାରରେ 70 କେଜି ଗଞ୍ଜେଇ ସହ ଛତିଶଗଡ଼ ରାଜ୍ୟକୁ ଯାଉଥିବା ସମୟରେ ଛତିଶଗଡ଼ ପୋଲିସ ଦ୍ୱାରା ଗଞ୍ଜେଇ ଓ କାର ଚାଳକ ସହ ଧରା ପଡ଼ିଥିଲେ। କାର ଚାଳକ ହରଭଙ୍ଗା ବ୍ଲକ ସାଇକଟା ଗ୍ରାମର ରବୀନ୍ଦ୍ର ବକ୍ତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜଭବନ କର୍ମଚାରୀ ଏସ୍ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଘଟଣାକୁ ନେଇ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସଂଘର କର୍ମକର୍ତ୍ତା ମାମଲାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ କରିବାକୁ ବିଭିନ୍ନ ମହଲରେ ଦାବି ଉଠିଥିବା କଥା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ପୁଣି ଖୋଲାଗଲା ଭିତର ରତ୍ନ ଭଣ୍ଡାର। ଗତଥର ଏହାକୁ ଖୋଲା ଯାଇଥିଲେ ମଧ୍ୟ ଭିତରେ କ'ଣ ଥିଲା ତାହା ଦେଖାଯାଇନଥିଲା। ହେଲେ ଆଜି 11 ଜଣିଆ ଅଧିକୃତ ଟିମ୍ ଭିତରେ ରତ୍ନଭଣ୍ଡାରକୁ ଯାଇ ଆଲମିରା, ସିନ୍ଦୁକ ଖୋଲିଥିଲେ। ତା ଭିତରେ କ'ଣ ରହିଥିଲା ତାହା ତଦାରଖ କରିବା ପରେ ସେଗୁଡ଼ିକ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଇଛି। ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କହିବା ଅନୁସାରେ ଭିତର ରତ୍ନଭଣ୍ଡାରକୁ ସକାଳେ ସମସ୍ତ ସଦସ୍ୟ ପ୍ରବେଶ କରିଥିଲେ। ପ୍ରଥମେ ଆଲମାରି ଓ ସିନ୍ଦୁକ ଗୁଡ଼ିକ ଦେଖିବା ପରେ ତାହା ଖୋଲା ଯାଇଥିଲା। ଭିତରେ କ'ଣ ରହିଛି ତାହା ଦେଖିବା ପରେ ସେଗୁଡ଼ିକର ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ସ୍ଥାନାନ୍ତରିତ ପାଇଁ ପ୍ରାୟ 7.5 ଘଣ୍ଟା ଲାଗିଥିଲା ବୋଲି ସେ କହିଥିଲେ। ତେବେ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରିତ ପରେ କାଠ ସିନ୍ଦୁକ, ଆଲମାରି ଏବଂ ଲୁହା ସିନ୍ଦୁକକୁ ସେ ଭିତରୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ଏଏସ୍ଆଇ ତାହାର ଯାଞ୍ଚ କରି ମରାମତି କରିବାକୁ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଷ୍ଟିସ୍ ରଥ କହିଥିଲେ। ତେବେ ଭିତରେ ଯେଉଁ ସାପ ରହିବା କଥା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଛ। ଭିତରେ କୌଣସି ସାପ ନାହିଁ ବୋଲି ଅନ୍ୟତମ ସଦସ୍ୟ ଡାକ୍ତର ସିବିକେ ମହାନ୍ତି ମଧ୍ୟ କହିଛନ୍ତି। ସେହିପରି ଭିତରେ ଆଉ ଗୁପ୍ତ ସୁଡ଼ଙ୍ଗ ରହିବା ନାହିଁ ସେ ସମ୍ପର୍କରେ କମିଟି ସଦସ୍ୟ କହିଛନ୍ତି ଯେ ବର୍ତ୍ତମାନ ଖାଲି ଆଖିରେ ତାହା ଦେଖାଯାଏନି, ତେଣୁ ଆମେ ଭାବୁଛୁ ଯେ ସେପରି କିଛି ଗୁପ୍ତ ସୁଡ଼ଙ୍ଗ ନାହିଁ। ତେବେ ଲେଜର ସ୍କାନିଂ କରିବା ପରେ ତାହା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅପଡେଟ୍ ରହିଛି, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଗତକାଲି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ସାଂସଦ ପାଣିଗ୍ରାହୀ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ କହିଥିଲେ ଯେ ଜିଲ୍ଲାର ବିକାଶ ପାଇଁ ସାମରିକ ଉଦ୍ୟମର ଆବଶ୍ୟକତା ରହିଛି। ଆସନ୍ତା 2036ରେ ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ତାହାକୁ ରାଜ୍ୟ ସରକାର ନିଜର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ବିକାଶ ସ୍ରୋତରେ ସାମିଲ ହେଇଥିବା ବେଳେ ବୌଦ୍ଧ ଜିଲ୍ଲା ମଧ୍ୟ ପଛରେ ପଡ଼ିବ ନାହିଁ। ସେଥିପାଇଁ ନିଜର ପଦକ୍ଷେପ ପଦବୀକୁ ନେଇ ମନରେ ଅହଙ୍କାର ନ ରଖି ତଳ ସ୍ତରରେ ରହିଥିବା ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବା ଏବଂ ତାହାର ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଶ୍ରୀ ପାଣିଗ୍ରାହୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଦାଦାର ଟାଙ୍ଗିଆ ଚୋଟରେ ପୁତ୍ର। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଇଁଲାସାରି ଗାଁରେ ଘଟିଛି ଏପରି ଅଘଟଣ। ମୃତକ ହେଲେ ସମୀର ଭୋଇ। ଜମି ଜମା ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଛି। ପୁଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମିଜମା ବିବାଦକୁ ନେଇ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହତ୍ୟା। ଦାଦାର ଟାଙ୍ଗିଆ ଚୋଟରେ ପୁତୁରାର ମୃତ୍ୟୁ ହେଇଛି। ଖୁଡ଼ି ଓ ଦାଦା ପୁଅ ଭାଇ ମିଶି ହତ୍ୟା କରିଥିବା ଅଭିଯୋଗ ହେଇଛି। ମୃତକ ହେଲେ ସୁମନ ଭୋଇ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଲଇଁସା ଗାଁରେ ଏପରି ଘଟଣା ଘଟିଛି। ଜମିଜମା ବିବାଦକୁ ନେଇ ଆଜି ଏକ ବୀଭତ୍ସ ହତ୍ୟା ଘଟଣା ଅଛି। ଆଜିର ଶେଷ ଅପଡେଟ୍ ରହିଛି, ଆଜି କୋରାପୁଟ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିଛି। ଆଜି ଅପରାହ୍ନ 3ଟା 30 ସମୟରେ ବୋରିଗୁମା ଥାନାରେ କୋରାପୁଟ ଏସ୍ପି ନବଜୋତ ସୋନକର ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ଗତକାଲି ରାତିରେ ମିଲ୍ ମାଲିକ ରମେଶ ପାତ୍ରକୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଅପହରଣକାରୀମାନେ ମିଲ୍ ମାଲିକ ରମେଶ ପାତ୍ରଙ୍କ ପରିବାର ଲୋକଙ୍କୁ ପ୍ରଥମେ 90 ଲକ୍ଷ ଟଙ୍କା ମାଗିଥିଲେ। ଏହାପରେ 70 ଲକ୍ଷ ଟଙ୍କା ମାଗିଥିଲେ। ପରିବାର ଲୋକେ ଭୟଭୀତ ହୋଇ ଅପହରଣକାରୀମାନେ ଦେଇଥିବା ଏକ ନିର୍ଦ୍ଦିଷ୍ଟ କୁମିଲି ପ୍ଲଟର ଏକ ସ୍ଥାନରେ ଯାଇ 25 ଲକ୍ଷ ଟଙ୍କା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। କେସ୍ ନମ୍ବର 164/2024କୁ ଆଧାର କରି ପୋଲିସ ତଦନ୍ତ କରି ସିମିଳିଗୁଡ଼ା ଥାନା ଅନ୍ତର୍ଗତ ଆର୍ ମାଲିଗୁଡ଼ାଠାରେ ମିଲ୍ ମାଲିକକୁ ଉଦ୍ଧାର କରିଥିବା ସୂଚନା ଦେଇଛନ୍ତି। ଗତକାଲି ରାତିରେ ମିଲ୍ ମାଲିକକୁ ଉଦ୍ଧାର ପରେ ତାକୁ ମେଡିକାଲ ଚିକିତ୍ସା କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।